ରେଲୱେ ବିଭାଗର ଦାଦାଗିରି। ଠିଟେଇଟାଙ୍ଗର ମୁଖ୍ୟ ରାସ୍ତାକୁ ବନ୍ଦ ଫଳରେ ଅଟକିଲା ଆମ୍ବୁଲାନ୍ସ। 1.5 କିଲୋମିଟର ଖଟିଆରେ ବୁହାଇଲେ ରୋଗୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଲଇକେରା ଗ୍ରାମ ପଞ୍ଚାୟତ ଅଧୀନ ଠିଟେଇଟାଙ୍ଗର ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରେଲୱେ ବିଭାଗର ଦାଦାଗିରି ପାଇଁ ରୋଗୀ ଖଟିଆରେ ପ୍ରାୟ 1.5 କିଲୋମିଟର ରାସ୍ତା ବୁହାଇଲେ। ଠିଟେଇଟାଙ୍ଗରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଆଜି ରେଲୱେ ବିଭାଗ ଲୁହା ଖୁଣ୍ଟ ପୋତି ବନ୍ଦ କରିଦେଇଛି। ଫଳରେ ଆଜି ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନଥିଲା। 65 ବର୍ଷରୁ ଅଧିକ ଜଣେ ବୃଦ୍ଧା ସାବିତ୍ରୀ ଧୁଆ କିଛିଦିନ ତଳେ ଜ୍ୱରରେ ଚିକିତ୍ସିତ ହୋଇ ହେମଗିରି ଡାକ୍ତରଖାନାରୁ ଆସିଥିବା ବେଳେ ଆଜି ହଠାତ୍ ଗୁରୁତର ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଡାକିଥିଲେ। କିନ୍ତୁ ରେଲୱେ ବିଭାଗର ରାସ୍ତା ବନ୍ଦ କରିବା ଯୋଗୁଁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନଥିଲା। ତେଣୁ ବାଧ୍ୟ ହୋଇ ପରିବାର ଲୋକେ ପ୍ରାୟ 1.5 କିଲୋମିଟର ରାସ୍ତା ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ପ୍ରକାଶ ଥାଉ କି ରେଲୱେ ବିଭାଗ କିଛିଦିନ ତଳେ ରେଳ ଲାଇନ୍ ନିର୍ମାଣ ପାଇଁ ଗ୍ରାମର ଜଙ୍ଗଲ ଜମି ଆବଶ୍ୟକ ଥିବାରୁ ସପ୍ତମ ଥର ଗ୍ରାମସଭାରେ ଓଭରବ୍ରିଜ ରାସ୍ତା ନିର୍ମାଣ ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କଠାରୁ ଜଙ୍ଗଲ ଜମି ନେଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁନ୍ଦରଗଡ଼, ଜିଲ୍ଲାପାଳ, ଉପଜିଲ୍ଲାପାଳ ସୁନ୍ଦରଗଡ଼ ମଧ୍ୟ ରହିଥିଲେ। ଜଙ୍ଗଲ ଜମି ନେଲା ପରେ ରେଲୱେ ବିଭାଗର ଦାଦାଗିରି ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ହେମଗିରିରୁ ରାଜେଶ ଖାନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।